ଗଣେଷ ଭସାଣିକୁ ନେଇ ଗୋଷ୍ଟି ବିବାଦ। ସିଧାସଳଖ ଭାବେ କହିପାରିବା, ଯାଆଁଳା ପାଟଣା ବା ଇନଫୋଭ୍ୟାଲି ଥାନା ଅଞ୍ଚଳରେ ଏଭଳି ଅଘଟଣ ଗତକାଲି ରାତିରେ ଘଟିଯାଇଛି। ଏବଂ ଇଏ ହେଉଛି ସେଇ ଯାଆଁଳା ପାଟଣାର ଦୃଶ୍ୟ, ଯେଉଁ ଜାଗାରେ ଯେ ଗଣେଷ ଭସାଣିକୁ ନେଇ ଏକ ପ୍ରକାର ବିବାଦ ଦେଖାଯାଇଥିଲା ଏବଂ ତା ପରେ ପରେ ବିଳମ୍ବିତ ରାତିରେ ବମ୍ ପଡ଼ିଥିବା ଅଭିଯୋଗ ହେଉଛି ଏବଂ ଏ ନେଇ ଇନଫୋଭ୍ୟାଲି ଥାନାରେ ଅଭିଯୋଗ ହେଇଛି। ତେବେ ଘଟଣାସ୍ଥଳରେ ପୋଲିସ ଗତକାଲି ରାତିରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଅଭିଯୋଗ ହେଉଛି ଯେ ଗଣେଷ ଭସାଣିକୁ ନେଇ ଦୀର୍ଘ ବର୍ଷ ହେଲା ବା ପାଖାପାଖି 3ରୁ 4 ବର୍ଷ ହେବ ଏଭଳି ଗୋଷ୍ଠୀ ବିବାଦ ଲାଗିଥିଲା ଏବଂ ଗତକାଲି ରାତିରେ ସମ୍ପୃକ୍ତ ଗୋଷ୍ଠୀଙ୍କ ମଧ୍ୟରେ ପ୍ରଥମେ ବଚସା ହେଇଥିଲା ଏବଂ ତାପରେ ପରେ ବିଳମ୍ବିତ ରାତିରେ ଏଇ ଘର ସମ୍ମୁଖରେ ବମ୍ ପଡ଼ିଥିବା ସୂଚନା। ଏବଂ ଯେତେବେଳେ ଦୁର୍ବୃତ୍ତମାନେ ଏକ ପ୍ରକାର ଭସାଣିକୁ ନେଇ ଅନେକ ଜାଗାରେ ଭୁବନେଶ୍ୱରରେ ଏଭଳି ବିବାଦ ଦେଖାଦେଇଛି ଏବଂ ଆଗକୁ ପାର୍ବଣ ରହିଛି, ଯେହେତୁ ଦୁର୍ଗା ପୂଜା ସମୟ, ପାର୍ବଣ ପୂର୍ବରୁ ଯେତେବେଳେ ଏଭଳି ଅଘଟଣ ଘଟୁଛି, ନିଶ୍ଚିତ ଭାବରେ ପୋଲିସ ପାଇଁ ଏକ କଡ଼ା ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଏବଂ ଇଏ ହେଉଛି ସେହି ଜାଗା, ଯେଉଁ ଜାଗାରେ ଅଭିଯୋଗ ହେଉଛି ଏଇ ଜାଗାରେ ବମ୍ ପଡ଼ିଥିବା ଗତକାଲି ବିଳମ୍ବିତ ରାତିରେ ସୂଚନା ରହୁଛି। ଏବଂ ପରେ ପରେ ଏତଲା ଦେବା ପରେ ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚିଛି ଏବଂ ଅଧିକ ତଦନ୍ତ ଜାରି ରଖିଛି। ଏବଂ କେଉଁ କାରଣ ପାଇଁ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ପରମିସନ କେଉଁ କେଉଁ ଗୋଷ୍ଠୀ ପ୍ରକୃତରେ ପାଇଥିଲେ କି ନାହିଁ ଏବଂ ୟାର ପୁରା ଖୋଳତାଡ଼ କରୁଛି ପୋଲିସ। ଯେତେବେଳେ ଭସାଣିକୁ ନେଇ ଏକ ପ୍ରକାର ଏଭଳି ତୁମୁଳ କାଣ୍ଡ ହେଉଛି ଏବଂ ଗତ ବିଳମ୍ବିତ ରାତିରେ ବମ୍ ପକାଇବା ପାଇଁ ମଧ୍ୟ ପଛଉନାହାନ୍ତି ଦୁର୍ବୃତ୍ତ ଏବଂ ୟାକୁ ନେଇ ନିଶ୍ଚିତ ଭାବରେ ପୋଲିସର ମୁଣ୍ଡ ବ୍ୟଥାର କାରଣ ସାଜିଛି। ଏବଂ ଯେହେତୁ ଏତଲା ଦିଆଯାଇଛି, ଏତଲା ଦେବା ପରେ ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି ଏବଂ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ପହଞ୍ଚିବାର ସମ୍ଭାବନା ରହିଛି। ପ୍ରକୃତରେ ବୋମା କି ଆଉ କ'ଣ, ଏହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଗୋଟେ ପଟେ ପରିବାର ଲୋକ ଯେଉଁ ଅଭିଯୋଗ କରୁଛନ୍ତି ଯେ ସମସ୍ତେ ଶୋଇଗଲା ପରେ ବିଳମ୍ବିତ ରାତିରେ ଏକ ପ୍ରକାର ପ୍ରଚଣ୍ଡ ଶବ୍ଦ ହୋଇଥିଲା, ସମସ୍ତେ ଉଠିକିରି ଆସିଥିଲେ ଏବଂ ବାହାରକୁ ଆସିବା ପରେ ପୁରା ଗାଁ ଦାଣ୍ଡ ଯେଉଁଟା ରହିଛି ପୁରା ଧୂଆଁମୟ ହୋଇଯାଇଥିଲା। ଏବଂ ୟା ପରେ ପରେ ସମ୍ପୃକ୍ତ ପରିବାର ଥାନାରେ ଏତଲା ଦେଇଛନ୍ତି। ତେବେ ଦେଖାଯାଉ ଘଟଣାଟା ପ୍ରକୃତରେ ସତ କ'ଣ, ମିଛ କ'ଣ, ତାହା ତ ପୋଲିସର ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହେବ। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।